ମା ଦକ୍ଷିଣକାଳୀ ପୂଜା ପଣ୍ଡାପଡ଼ାଠାରେ ଧୁମଧାମରେ ପାଳିତ ହେଉଛି। 73 ବର୍ଷ ଧରି ଚାଲି ଆସୁଛି ଏହି ଦକ୍ଷିଣକାଳୀ ପୂଜା। ଏହି ପୀଠରେ ଯେଉଁ ଭକ୍ତ ମାନସିକ କରି ମାଙ୍କୁ ଡାକିଥାନ୍ତି, ମା ତାଙ୍କ ମନସ୍କାମନା ନିଶ୍ଚୟ ପୂରଣ କରିଥାନ୍ତି। ମାଙ୍କ ମହିମା ଅନେକ ଥିବାରୁ ସେହି ଅଞ୍ଚଳ ତଥା ଅଞ୍ଚଳ ବାହାରୁ ଅନେକ ଭକ୍ତଙ୍କ ଭିଡ଼ ଲାଗି ରହୁଛି। ଏହି ପୂଜା 7 ଦିନ ଧରି ଲାଗି ରହୁଥିବା ବେଳେ ବିଭିନ୍ନ ପ୍ରକାର ଷ୍ଟଲ୍, ଅପେରା ପାର୍ଟି ପଡୁଛି।
ମୋ ନାଁ ରାହାସ ବିହାରୀ ପଲେଇ, ପଣ୍ଡାପଡ଼ା। ମୁଁ
ଆଜି ଏଇ ଯେଉଁ ପଣ୍ଡାପଡ଼ାରେ ମା ଦକ୍ଷିଣକାଳୀ ପୂଜା ପାଉଛନ୍ତି, ଏ କେତେ ବର୍ଷର ପୂଜା ଆଉ କେତେ ଦିନ ଧରି ଚାଲି ରୁହେ?
ମା କାଳୀ, ମା ଦକ୍ଷିଣ କାଳୀଙ୍କର ପୂଜା 73 ବର୍ଷ ହେଲାଣି। 1954ରୁ ଆରମ୍ଭ ହେଲାଣି ଆଉ ଆହୁରି 4-5 ଦିନ ଚାଲିବ। ଏଠି 7 ଦିନ ଚାଲେ।
ୟାର ମାହାତ୍ମ୍ୟ କ'ଣ କିସ?
ୟାର ମାହାତ୍ମ୍ୟ ବହୁତ ଅଛି। ଏଠି ପ୍ରାୟ ସମସ୍ତେ ଆସିକରି ମା ଭଉଣୀ, କାହାର ଛୁଆ ପିଲା ହେଉନାହାନ୍ତି, ଆରେ କିଏ କୁଆଡ଼େ କ'ଣ ହଜିଗଲା, କ'ଣ ହେଲା, ମାନେ ସବୁ ଆସିକି ଏଠି ଗୁହାରି କରନ୍ତି, ମା ଶୁଣନ୍ତି, ତାଙ୍କର କାମ ବି ହାସଲ ହୁଏ ଆଉ ମାନସିକ ବି ସବୁ ତାଙ୍କର ଆସିକି ଭୋଗ ରାଗ ବି ସବୁ ଦିଅନ୍ତି। ଏଠି ବହୁତ ବହୁ ବଡ଼ ବଡ଼ ମାହାତ୍ମ୍ୟ ଅଛି।
ଧନେଶ୍ୱର ମହାନ୍ତ, ଘର ଉଖୁଣ୍ଡା।
ଆଜ୍ଞା, ଆଜି ଯେଉଁ ଆମର ମାଙ୍କ ଦକ୍ଷିଣ କାଳୀ ପୀଠ ପଣ୍ଡାପଡ଼ାରେ ପଡ଼ିଛି ମୀନା ବଜାର ଯାତ୍ରା କାଳୀ ପୂଜା ଉପଲକ୍ଷେ, ବେପାର କ'ଣ କେମିତି ହେଉଛି?
ବେପାର ଆଜିଠୁ ତ ଆରମ୍ଭ, ଆଉ 4 ଦିନ ରହିଛି। ଯାତ୍ରା ରଙ୍ଗମହଲ ପଡ଼ିଛି। ବେପାର ଭଲ ହୁଏ ଆଜ୍ଞା।
ଆଜ୍ଞା, କମିଟି ପକ୍ଷରୁ କିଛି ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା?
କମିଟିର ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା ଅଛି। କରେଣ୍ଟ ବ୍ୟବସ୍ଥା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା, ପାଣି ସୁବିଧା, ସମସ୍ତ ପ୍ରକାର ବ୍ୟବସ୍ଥା ଭଲ ରହୁଛି।
ଆଜ୍ଞା, ଧନ୍ୟବାଦ।
ମୋ ବେପାର ଏଇ ଟାଟୁ ଦୋକାନ ଆଜ୍ଞା।
ଆଜ୍ଞା, ଏଇ ଆଜି ଯେଉଁ ମା ଦକ୍ଷିଣ କାଳୀ ପୀଠରେ ଷ୍ଟଲ୍ ଲଗେଇଛନ୍ତି, ବେପାର କ'ଣ କେମିତି ହେଉଛି?
ବେପାର ତ ଠିକ୍ ଭାବରେ ହେଉଛି ଆଜ୍ଞା। ମାଆଙ୍କ ଦୟାରୁ ଯାହା ହେଇଛି ଭଲ ହେଇଛି ଆଜ୍ଞା।
ଦର୍ଶକ?
ଦର୍ଶକ ଭଲ ଅଛନ୍ତି।
କମିଟିର ଶାନ୍ତି ଶୃଙ୍ଖଳା?
ପୁରା ଶାନ୍ତି ଶୃଙ୍ଖଳା ସୁରକ୍ଷିତ ଅଛି ଆଜ୍ଞା।
କେତେ ବର୍ଷ ହେଲାନି ଆପଣ ଏମିତି ଷ୍ଟଲ୍ ଲଗାଉଛନ୍ତି?
ମୁଁ 15 ବର୍ଷ ହେବ।
ମୋ ନାଁ ଶ୍ରୀ ଧର୍ମାନନ୍ଦ ପତି। ମୁଁ କୁଶଳେଶ୍ୱର ଦେଓଗାଁରୁ ଆସିଅଛି। ଏଇ ପଣ୍ଡାପଡ଼ା ଗ୍ରାମବାସୀଙ୍କର ମାନେ ଆହ୍ୱାନ କ୍ରମେ ମୋତେ 7 ବର୍ଷ ହେଲା ଲାଗିଲେଣି ମୁଁ ଆସିବା ପାଇଁ। ତେଣୁ ଏ ବର୍ଷ ମା କାଳୀଙ୍କର କ'ଣ ଆଶୀର୍ବାଦ ହେଲା ଯେ ମୁଁ ଆସିଲି ଏଠି ପୂଜା କରିବା ପାଇଁ। ଅହୋଭାଗ୍ୟ ନଥିଲେ ଏ ପୀଠକୁ ଆସିବା କଷ୍ଟକର। ଏ ପୀଠର ବହୁତ ମାହାତ୍ମ୍ୟ ଅଛି, ମୁଁ ଜାଣିନଥିଲି। ମୁଁ ଗାଁ ଲୋକଙ୍କଠୁ ଶୁଣିବାକୁ ପାଇଲି ଏ ପୀଠର ବହୁତ ମାହାତ୍ମ୍ୟ ଅଛି। ତେଣୁ ଯାହା ହଉ, ମୋର ଅହୋଭାଗ୍ୟ ଯେ କୁଶଳେଶ୍ୱର ପୀଠରୁ ମୁଁ ଆସି ଏଠି କାଳୀ ପୂଜା କରିବାକୁ। ତେଣୁ ଏଠି ସର୍ବସାଧାରଣ ବହୁତ ଭଲ। ଏଠି ଆମର ଯିଏ ପୁରୋଧା ବସିଛନ୍ତି, ସିଏ ବି ବହୁତ ଭଲ। ଆମର ସହଯୋଗୀମାନେ ସବୁ ବହୁତ ଭଲ। ଆଉ ଆମର ଯେଉଁ କମିଟି ଲୋକ, ସେ ବି ସବୁ ବହୁତ ଭଲ, ଅତି ସୁନ୍ଦର। ତେଣୁ ମୋର ପୂଜା ଭଲ ଭାବରେ ଚାଲିଛି। ମୀନା ବଜାର ବି ପଡ଼ିଛି, ଯାତ୍ରା ବି ହେଉଛି, ଲୋକ ସମାଗମ ହେଉଛି। ତେଣୁ ଏତିକି କହିବି, ମା କାଳୀ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଦେଶବାସୀଙ୍କର ଆରୋଗ୍ୟ ଲାଭ କରନ୍ତୁ ଆଉ ଶରୀର ଆରୋଗ୍ୟ ସମସ୍ତ ରଖନ୍ତୁ, ଶସ୍ୟ ଶ୍ୟାମଳାରେ ଭରପୁର କରି ରଖନ୍ତୁ ମା କାଳୀ।
ଆଜ୍ଞା, ଇଏ କୋଉ କାଳୀ ପୂଜା ପାଉଛନ୍ତି?
ଦକ୍ଷିଣ କାଳୀ।
ଏ ପୂଜା ମୋ ବାପା କରୁଥିଲେ। ବାପା ଛାଡ଼ିବା ପରେ ମୁଁ ଦୀର୍ଘ 62 ବର୍ଷ ଏ ପୂଜାରେ କାମ ଯୋଗ ଦେଲିଣି। ମୁଁ ହେଲି ବାରିକ ସହଯୋଗୀ, ଏଠି କାମ କରୁଛି।
ଆଜ୍ଞା, ଏଇ ମା ଦକ୍ଷିଣ କାଳୀରେ ଏଇ ପୀଠରେ ଆପଣ ଦୀର୍ଘ ବର୍ଷ ହେଲା କାମ କରି ଆସୁଛନ୍ତି। ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ମୀନା ବଜାର ଲାଗିଛି।
ଆଜ୍ଞା, ସବୁ ଲାଗିଛି।
ଅପେରା ପାର୍ଟି ପଡ଼ିଛି।
ପଡ଼ିଛି ଆଜ୍ଞା।
ବହୁତ ଲୋକ ଯିବା ଆସିବା ହଉଛନ୍ତି।
ଆଜ୍ଞା।
ଏ କେତେ ଦିନ ଧରି ଚାଲି ରହେ?
ଏଠି ଆଜ୍ଞା 7 ଦିନ ଧରି ଆମ ଚାଲେ।
କେଉଁଝର ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।